ଲୋକମାନେ ବସିକି କେମିତି ଫିଷ୍ଟ କରୁଛନ୍ତି।
ସାଙ୍ଗମାନେ, ଶୁଭ ସକାଳ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୁଣ୍ଡିଚାଘାଇ ବୋଲି ଗୋଟେ ଜାଗା ଅଛି କେଉଁଝର ଡିଷ୍ଟ୍ରିକ୍ଟରେ, ୱାଟରଫଲ୍, ସେଠିକି ଯିବାର ରହିଛି। ତ ଭିଡ଼ିଓ ମାଧ୍ୟମରେ ଆପଣ ମଧ୍ୟ ୱାଟରଫଲ୍କୁ ଏନ୍ଜୟ କରନ୍ତୁ। ସେଠି କେମିତି କ'ଣ ପାହାଡ଼, କେମିତି କ'ଣ ରହିଛି, ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାନ୍ତୁ।
ଚାଲ। ଏଇଟା ହେଉଛି ଗୁଣ୍ଡିଚାଘାଇର ଜଳପ୍ରପାତ ଏରିଆ। ଦେଖିବେ ଆପଣ, ଆସନ୍ତୁ, ଭଲ ପ୍ଲେସ୍ ଏଇଟା। ଆମେ ବି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛୁ। ବହୁତ ବଢ଼ିଆ ଜାଗାଟା, ପ୍ଲେସ୍ ବୁଲିବେ। ଦେଖନ୍ତୁ, ଏ ଲେଖା ହେଇଛି ସାଇନ୍ ବୋର୍ଡ଼ରେ। କ'ଣ ହେଲା? ହଁ, ଧରିଛି, ଆସ। ଦେଖନ୍ତୁ, ଏତେ ସୁନ୍ଦର ପ୍ଲେସ୍ଟା, ବହୁତ ବଢ଼ିଆ ଲାଗିବ। ଆପଣ ବି ଥରେ ଭିଜିଟ୍ କରନ୍ତୁ। ମୋ ଗେଲି ଖାଉଛି ଏଇଠି, ଦେଖ ଦେଖ, ମୋ ଗେଲି ଖାଉଛି। ଗେଲି, ତମେ କ'ଣ ଖାଉଛ? ପାହାଚ ନାହିଁ, ଡେଇଁ ଡାଇଁ ତଳକୁ ଯିବା କଥା। ବାପା ହେଇଥିଲେ ବା, କୁଆଡ଼େ ଗଲେ ବାପା? ଇଏ ଘଟଗାଁ ତାରିଣୀରୁ ଠିକ୍ 10 କିଲୋମିଟର ଭିତରେ ପଡ଼ିବ। ଗୁଣ୍ଡିଚାଘାଇ ବୋଲି ଗୋଟେ ପ୍ଲେସ୍ ଅଛି। ଆଉ ଝରଣାର ସ୍ରୋତରେ, ଝରଣାର ଇଏରେ ପ୍ଲେସ୍ ଦେଖିବେ, ବହୁତ ସୁନ୍ଦର ଭ୍ୟୁ ଲାଗୁଛି। ଆଉ ଆମକୁ ତ ଭଲ ଲାଗିଲା। ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆମକୁ କେମିତି ଲାଗିଲା ପ୍ଲେସ୍। ଦେଖନ୍ତୁ, ପିଲାମାନେ କେମିତି କେତେ ସୁନ୍ଦର ଭାବରେ ଖେଳୁଛନ୍ତି ପାଣି ସହିତ। ବହୁତ ସୁନ୍ଦର ଭ୍ୟୁ ଲାଗୁଛି। ପାହାଡ଼, ପାହାଡ଼ ଦେହରେ ଝରଣା, ଝରଣା ପାଣି କେମିତି ପାଣି ପଡ଼ୁଛି, ବହୁତ ସୁନ୍ଦର, ବଢ଼ିଆ ଲାଗୁଛି ପ୍ଲେସ୍ଟା ଦିହରେ।
ଭାତ ବସା, ଭାଗି ସେ ବସା। ଏବେ ସେଇଠି ପଥର ଅଛି, ନେଇ ଆସୁନ ଏଇ।
ଚାଉଳ ଧୋଇକି ଆଣିକି ଦିଅ। ପରିବା ବାଣ୍ଟି, ଆରେ ସେଇ ପାଣିରେ ଚାଉଳ।
ଘଟଗାଁ ତାରିଣୀ ପୀଠ କତିରୁ ଦେଖନ୍ତୁ, ଏ ବହୁତ ବଢ଼ିଆ ପ୍ଲେସ୍ଟା। ଏଠି ସବୁ ଲୋକମାନେ ଆସିକି ଫିଷ୍ଟ କରିକି ଖାଉଛନ୍ତି। ଘଟଗାଁ ତାରିଣୀ କତିରୁ ସେ 5 କିଲୋମିଟର ଭିତର ରାସ୍ତାଟା। ଘଟଗାଁ ତାରିଣୀ ପାଖରୁ ଗୁଣ୍ଡିଚାଘାଇ ସେ 5 କିଲୋମିଟର ରାସ୍ତା। ଏଇଠି ଲୋକମାନେ ବସିକି କେମିତି ଫିଷ୍ଟ କରୁଛନ୍ତି। କେବେ ବି ଘଟଗାଁ ତାରିଣୀ ପୀଠକୁ ଆପଣ ଆସିବେ ଭିଜିଟ୍ କରିବା ପାଇଁ, ତ ପ୍ଲିଜ୍ ଗୁଣ୍ଡିଚାଘାଇ ଆସିକି ଏଠି ଫିଷ୍ଟ କରିକି ଫୁଲ୍ ଏନ୍ଜୟମେଣ୍ଟ ନେବେ। ଏଠି ଲୋକ ସବୁ ବହୁତ ଫିଷ୍ଟ କରୁଛନ୍ତି, ଆସୁଛନ୍ତି, ବୁଲୁଛନ୍ତି। ପୁରା ବହୁତ ଲୋକ, ବହୁତ ସଂଖ୍ୟାର ଲୋକ ଏଠି ଅଛନ୍ତି। କେବେ ବି ଆସୁଛନ୍ତି ଘଟଗାଁ ତାରିଣୀ, ତ ଗୁଣ୍ଡିଚାଘାଇ ପ୍ଲେସ୍ରେ ଗୋଟେ ଭିଜିଟ୍ କରନ୍ତୁ। ଆଉ ରୋଷେଇବାସ କରିବା ପାଇଁ ବହୁତ ସୁବିଧା ଅଛି। ଏସବୁ ଭଲ ପ୍ଲେସ୍ରେ ଆସିଛନ୍ତି।
ଟିଭି ନ୍ୟୁଜରେ ଦେଖୁନୁ?